ମହାରାଜ, ଏନେ ଫୁଲାର ନିଅ ରାଣୀ, ଏ ଫୁଲାର ହେଲେ ଏ ତାରାବତୀ, ଏ ନେ ତ ଫୁଲାର ନେ।
କଣ ହେଲା ମାଉସୀ? ହେଲେ ମାଉସୀ, ଏଇଟା କିଏ ଗୁନ୍ଥିଛି ଏଇ ଫୁଲମାଳ?
ହଁ, କୋଉଟା? ଆରେ ଏଇଟା ମୁଁ ଆଜି ମୁଁ ନିଜେ ଗୁନ୍ଥିଛି ସେଇଟା।
ତମେ ତ ଏମିତି କେବେ ଗୁନ୍ଥନି।
ଆରେ ଆଜି ମୁଁ ନୂଆ ନୂଆ କରି ଗୁନ୍ଥିଛି ଏଇଟା।
ସତ କହୁନ, କିଏ ଗୁନ୍ଥିଛି?
ଆରେ ଏଇଟା ମୁଁ ୟୁଟ୍ୟୁବରୁ ଦେଖିକିରି ଗୁନ୍ଥିଛି।
ୟୁଟ୍ୟୁବ?
ହଁ।
ଆରେ ସେ ସମୟରେ ନଥିଲା ସେଇଟା।
ଆରେ ଏଇଟା ମୁଁ ନିଜେ ଫୁଲହାର ଗୁନ୍ଥିଛି, ଜାଣିଲୁ?
ସତ କହୁନ, କିଏ ଗୁନ୍ଥିଛି ଏଇଟା?
ସେଟା ମାଇଲା ସେ ସେଟା ନ ପଚାର। ଆରେ ଏଇଟା ମୁଁ ନିଜେ ଗୁନ୍ଥିଛି ପରା।
ସତ କହୁନ ମାଉସୀ, କିଏ ଗୁନ୍ଥିଛି ଏଇଟା?
ଆରେ ସତ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି।
ହଁ,
ଜାଣିଛୁ?
ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ମିଛ କହି ସତ କହି ପଛେ ମଲେ ମରିବି। କଣ ମିଛ କହିକି ମରିବୁ କି?
ହଁ। ଆରେ
ସତ କହୁନ ତମେ, କିଏ ଗୁନ୍ଥିଛି ଏଇଟା?
ମାଇଲା, ଯଦି ତାକୁ ନ ଠକିବି ତାହେଲେ ପଚାରୁଛୁ। ଆରେ ଏଇଟା, ଆରେ ମୋ ଝିଆରୀ ଆଜି ଆସିଥିଲା।
ହଁ। ହଁ।
ଆରେ ମୋ ଝିଆରୀ ଗୁନ୍ଥିଛି ଏଇଟା।
ହେଲେ ମାଉସୀ, ତାଙ୍କୁ ତମେ ଧରିକି ଆସିବ।
ହଁ। ଇଏ ବୁଆ, ସେ ତ ତାର ବୁଆର ସାଙ୍ଗେ ପଲାଲା।
କୋଉଠିକୁ?
ତାର ବୁଆର ସାଙ୍ଗେ ପଲାଲା, ଆର୍ କେନ୍ ଆଡୁ ଆନବି?
କୋଉଠିକୁ ଯାଇଛନ୍ତି?
ଘରକୁ ଯାଇଛ?
ଆଉ ତାମିଲନାଡୁ ଯାଇଛନ୍ ଘରକେ।
ଘରକୁ?
ଇଏ ନାଡୁ
ସେଇଟା କହୁନ। ତମେ ଯେମିତି ହେଲେ ବି ଆଣିବ ତାଙ୍କୁ।
ହଲୋ ଏ ଏଟାକୁ ଆଉ ଗୋଟେ ଉପାୟ ଠକିବାକୁ ପଡିବ।
କଣ?
ହଲୋ ଏ, ମୋ ଝିଆରୀ ପାଖରେ ପିନ୍ଧିବା ଉଡ଼ିବା ପାଇଁ କିଛି ନାହିଁ।
କଣ? ତାହେଲେ ମୋ ଠାରୁ ନେଇଯିବ।
ତୁମେ ଯଦି ଦେଇଦେବ, ତୁମେ ଆଉ କାଣା?
ଏ ମୋ ରାଜା ଝିଅ।
ଓ ରାଜା ଝିଅ ଗଦା ଗଦା।
ରାଜା ଝିଅ ପାଖରେ କଣ ଡ୍ରେସର ଅଭାବ ଅଛି ଯେ ଖଣ୍ଡେ ଦେଇଦେଲେ ସେ ଆଉ ପିନ୍ଧିବନି?
ନାଇଁ, ମୋଠୁ ସବୁ ନେଇଯିବ ବୋଲେ ସବୁ ଧରି ଆଣିଲେ ମାନେ କାଣା?
ଅଛି ଆଉ।
ହଁ, ଚଲବା, ଠିକ ଅଛି। ହଁ।
ଆଜି ଆଜ୍ଞା ମାଲଣୀ ରାଜଜେମାକୁ କହିଲା ଯେ ଏ ଫୁଲମାଳ ମୋ ଝିଆରୀ ଗୁନ୍ଥିଛି। ହେଲେ ପ୍ରକୃତରେ ଝିଆରୀ ଗୋଟେ ଆଣିବ କୋଉଠୁ?
କୋଉଠୁ?
ରାଜଜେମା କହିଛି ସିଧା ସିଧା, ଯଦି କାଲି ଆସିଲା ବେଳେ ଝିଆରୀକୁ ନ ଆସିବ, ସିଧା ଚାକିରିରୁ କଣ କରିବ?
ବିଦା କରିଦବ।
ସେଥିପାଇଁ ବାହା ନାହିଁ,
ବାହାର କରିଦବ।
ବିଦା କରିଦବ।
ବାହାର କରିଦବ।
ବାହାର କରିଦବ।
ହଁ।
ଆଜ୍ଞା।
ଆଜ୍ଞା ସେତେବେଳେ ମାଲଣୀ ଆଉ କରିବା କଣ?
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 ଝିଆରୀ ଗୋଟେ ତ କୋଉଠୁ ଖଞ୍ଜିକି ଆଣିପାରିବନି।
ନା।
ବାଧ୍ୟ ହେଇକି ବିଦ୍ୟାଧରକୁ ଗୋଟେ ଝିଅ ବେଶ କରେଇଲା, ମାନେ ତାକୁ ଝିଆରୀ ବନେଇଲା।
ହଁ।
ହଁ।
ଆଉ ପୁଣି ତିନୋଟି ଫୁଲମାଳ ନେଇ ରାଜାଙ୍କ ପୁରକୁ ଗଲା।
ଚାଲିଲା।
ବେଶ ବେଶ।
ଆରେ ଆରେ ପୁଅ ବିଦ୍ୟାଧର,
କଣ ହେଲା?
ଆରେ ଏ ପୁଅ,
କହ, କଣ ହେଲା?
ଆରେ କଣ ହେଲା? ଆରେ ତୋତେ ମୁଁ ପୁରା କହୁଥିଲି।
କଣ କହୁଥିଲା?
ଆରେ ତୁ ସେ ଫୁଲହାର ଦେନି।
ହଁ।
ଆରେ ତୁ ଫୁଲହାର ଦେଲୁ ବୋଲି ଆଜି ମୁଁ କେତେ ଟେନସନରେ ଅଛି ଜାଣିଛୁ?
କଣ ଟେନସନ?
କଣ ଟେନସନ? ତୁ କଣ ଜାଣିଛୁ ଟେନସନ?
ଏଇ, ପୃଥିବୀରେ ତ ମାତ୍ର ଗୋଟାଏ ସନ୍ ଅଛି, ତୁ ଟେନସନ କଣ ପାଇଁ କହୁଛୁ?
ଏ କଣ?
ଆରେ ମୁଁ ତୋତେ ମନା କରୁଥିଲି, ଆରେ ତୁ ମୋ କଥା ଶୁଣିଲୁନି।
ହଁ। ହୁଁ।
ଠିକ ଅଛି, ଯାହା ତ ହେଲାନ ହେଲାନ, ତୁ ଝିଅ ବେଶ ଧର, ମୁଁ ତୋତେ ରାଜାପୁରକୁ ନେବି।
ହୁଁ। ଆରେ ମୁଁ କଣ ପାଇଁ ଝିଅ ବେଶ ଧରିବି? ମୁଁ ତ ପୁଅଟା।
ତୁ କାହିଁକି ଝିଅ ବେଶ ଧରିବୁ? ଫୁଲହାର ଗନ୍ଥିଲାକୁ ଗନ୍ଥି ଦେଲୁ, ତାକୁ ଦେବୁ କହିଲୁ।
ହୁଁ।
ତୁ ଝିଅ ବେଶ ଧର, ମୁଁ ତୋତେ ରାଜାପୁରକୁ ନେବି। ତୁ ଝିଅ,
ହଉ ଠିକ ଅଛି, ତମେ ଯେତେବେଳେ ବିପଦରେ ପଡ଼ିଛ ମୁଁ ତୁମକୁ ସାହାଯ୍ୟ କରୁଛି, ଚାଲ ଯିବା।
ହଁ ନା, ତୁ ତ ବିପଦରେ ପକେଇଛୁ, ତୁ ସାହାଯ୍ୟ ନାକୁ ଆଜ୍ଞା ଅଲଗା କିଏ କରବା? ଆ
ଆଜି ଆଜ୍ଞା ବିଦ୍ୟାଧରର ମନ ବହୁତ ଖୁସି ହେଇଗଲା, କାହିଁକି ନା ଇଏ ତ ଚାହୁଁଥିଲା କେମିତି ରାଜଜେମା ପାଖକୁ ଯିବ ବୋଲି। ଆଜି ମାଲଣୀ ସହିତ ଝିଅ ବେଶ ଧରି ଏ ରାଜଜେମାଙ୍କ ପାଖକୁ ଯାଉଛି। ଚାଲ।
ଦେଖ, ଆରେ ଦେଖ, ତୋତେ ସେ ଯାହା ପଚାରିବ ତୁ କହିବୁନି, କାହିଁକି ନା ତୁ ବେଡ଼ି।
ହୁଁ। ହଁ। ହଁ।
ତୋତେ ଯାହା କହିବ ତୁ କିଛି ଶୁଣିବୁନି, ତୁ ଭଇଲି ହେଲା।
ନାଇଁ। ହଁ।
ତୋତେ ସେ ତୁ
ମୁଁ ମୂକ ବଧିର ପଙ୍ଗୁ, ମୁଁ ସବୁ କିଛି। ଚାଲ ଚାଲ।
ବାସ୍ ଦେଖ, ମୋର ଇଜ୍ଜତ ରଖିବୁ। ଆ
ରଖିବି।
ଦେଖ, ତୋ ଲାଗି ବୋଲି ସବୁ ହେଇଛେ, ତୁ ସବୁ ରଖିବୁ।
ହଁ।
ଆ
ନ ରଖିଲେ କଣ କରିବ?
ପଛାଡ଼େ ରହ। ଏ ରାଜା, ଏ ନେନ ତ ଫୁଲାର ଦେଖ, ଯା ଦେଖି ରହ ପଛାଡ଼େ।
ଅତି ଯଦି କହିବା ଆଗକୁ ପଳେଇବି ଯାଇ।
ରାଣୀ, ଏ ଫୁଲାର ଇଆଡ଼େ ଆ, ପଛାଡ଼େ ରହ।
ଇଏ ମାଉସୀ ପୁରା ପାଗଳ ହେଇଯାଇଛି ଆଉ।
ହଲ ହଲ, ଏ ତାରାବତୀ, ଏ ନେ ତ ଫୁଲାର ନେ।
କଣ ହେଲା ମାଉସୀ? ତାହେଲେ ତମେ ଆଣିଛ?
ହଁ, ଫୁଲାର ତ ଆଣିଛି। ଆରେ ଫୁଲାର,
ତମ ଝିଆରୀକୁ ଆଣିଛ କି ନାହିଁ?
ଆରେ ମୋ ଝିଆରୀ
ହଁ।
ଆଣିଛୁ କି ନାଇଁ? ଏଇଟା ମୋର ଝିଆରୀ।
ଯେ ତମର ନାଁ କଣ?
ଇଏ ବୁଆ, ସେ ବେଡ଼ିଟା ଗୋ ଖେନିଟା, ସେ କଥା କହି ନା ପାରେ, କିଛି ନାହିଁ। କା କର, ଭଗବାନ ତାକେ ଛୁଆ ଦିନୁ ଏନ୍ତା କରିଦେଇଛ।
ହେଲେ ମାଉସୀ, ସେ ମୋ ପାଖରେ 2 ଦିନ ରହିବେ।
ହଁ। 2 ଦିନ?
ହଁ।
ଗୋଟେ ଦିନ ନା ରୁହେ, ତାର ବାହାଘର ଅଛି, ତାର ବାପା।
କଣ ପାଇଁ? ନା ନା, ତମେ ଯାଅ, ସେ ମୋ ପାଖରେ 2 ଦିନ ରହିବେ। କହିଲି ପୁରା ଯାଉନ।
ଏ ଦେଖ, ତତେ ମୁଁ ଯାହା ଯାହା କହିଛି ମୋ ଇଜ୍ଜତ ରଖିବୁ। ଆଁ ଦେଖ, ମୁଁ 2 ଦିନ ପରେ ନେଇ ଆସିବି, ହେଲା? ଠିକ ଅଛି, ରହିଲା।
ହଁ, ତାହେଲେ ସେ ରହିଛନ୍ତି।
ଦେଖ, ତତେ ଯାହା ଯାହା କହୁଛି, ଆଁ
ତୁମେ ଯେତେ ଥର କହୁଛ ସେ ଡାଉଟ କରିବ, ହେଲା?
ଯେତେ ଥର କଣ ଭୁଲ କଲାକୁ କରୁଛୁ, ଯେତେ ଥର ହେଲା, ମୋ ଇଜ୍ଜତ ରଖିବୁ।
ଆଜ୍ଞା, ମାଲୁଆଣୀ ଯେତେବେଳେ ଚାଲି ଯାଇଛି ନିଜ ପୁରକୁ,
ମୋ ଇଜ୍ଜତ ରହିବା କି ନାଇଁ ଗୋ?
ରହିବ ରହିବ।
ଅଜେ ଗଲେ ବି କାହା ତୁମର ଗାଁ ଦୋକାନ ସବୁ ମିଳୁଛେ, ଘିନି ଆଣମା।
ହଁ, ଦୋକାନରୁ କିଣି ଆଣିବା ଆଉ।
କାଣା ଅଛି ଏଥିରେ? ହଁ, 5 ଟଙ୍କା 10 ଟଙ୍କା ଦେଲେ କେତେ ଇଜ୍ଜତ ନେବ? ହଁ।
ପୁରା
ଆଜ୍ଞା, ଏ ସମୟରେ ବିଦ୍ୟାଧର ଯୋଉ ଝିଅ ବେଶ ଧରିକି ଯାଇଥିଲା, ଏ ରାଜଜେମା କହିଲା, ମାଉସୀ, ଝିଆରୀକୁ ମୁଁ 2 ଦିନ ପାଇଁକି ରଖିବି।
ହଁ। ହଁ ହଁ।
ମାଲୁଆଣୀ ତ କିଛି କହିପାରିବନି। ବିଦ୍ୟାଧରକୁ ରାଜଜେମା ପାଖରେ ରଖିଦେଇ ଇଏ ନିଜ ପୁରକୁ ଚାଲି ଯାଇଛି।
ହଁ ହଁ।
ଶୁଣିବା ପଣ୍ଡିତ ଦାନ ଦେଇ ଧୀରେ ମନ,
ଦେଇ ଧୀରେ ମନ ଆହେ, ଦେଇ ଧୀରେ ମନ,
ମାଲୁଆଣୀ ଚାଲିଗଲା ଆପଣା ଭୁବନ।
ଆପଣା ଭୁବନ ଆହେ, ଆପଣା ଭୁବନ।
ତାରାବତୀ ପୁରା ବିଦ୍ୟାଧର ଗଲା ରହି,
ସେହୁ ଗଲା ରହି ଆହେ, ସେହୁ ଗଲା ରହି।
ହାସ୍ୟ ରସେ ବେଣୀ ତାର ନୀତି ଗଲା ପାହି।
ନୀତି ଗଲା ପାହି ଆହେ, ନୀତି ଗଲା ପାହି।
ଆଜ୍ଞା, ଯେତେବେଳେ 2 ଦିନ ରହିଛି ବିଦ୍ୟାଧର ମାଲୁଆଣୀ ପାଖରେ, ଇଏ ସିନା ତାକୁ ପୁଅ ବୋଲି ମାନିଛି।
ହଁ ହଁ। ହଁ।
ଯେତେବେଳେ ତାରାବତୀ ପାଖରେ 2 ଦିନ ରହିଲା, ଏକଥା କେବଳ ତାରାବତୀ ଜାଣିଥିଲା ଇଏ ବିଦ୍ୟାଧର ବୋଲି, ଆଉ କେହି ବି ଏକଥା ଜାଣିନଥିଲେ।
ହଁ। ହଁ ହଁ। ନା ନା।
ସମସ୍ତେ ଭାବୁଥିଲେ ଇଏ ହଉଛି ମାଲୁଆଣୀର ଝିଆରୀ ବୋଲି।
ହଁ ହଁ।
2 ଦିନ ହେଇଯିବା ମାତ୍ରକେ ମାଲୁଆଣୀ ଝିଆରୀକୁ ନେବାକୁ ଆସିଲା।
ଆରେ, 2 ଦିନ ତ ହେଇଗଲା, ଆଉ ବିଳମ୍ବ କରିବିନି। ହ୍ୟାଲୋ, ଏ ତାରାବତୀ।
କଣ ହେଲା ମାଉସୀ?
ହ୍ୟାଲୋ, ଏ ଆଜି ତ 2 ଦିନ ହେଇଯାଇଛି, ମତେ ମୋ ଝିଆରୀକୁ ଦେ।
କଣ? ହଁ, ନେବା ପାଇଁ ଆସିଛ?
ହଁ।
ସେ ଆଉ 2 ଦିନ ରହିବେ କି?
ଆର୍ 2 ଦିନ ଆର୍ ଗୋଟେ ସେକେଣ୍ଡ ନା ରୁହେ, ମୋ ଝିଆରୀକେ ଡାକିଦେ।
ହଁ,
2 ଦିନ ରହିଲା କାକା କଲ ହତକିରେ ନାଇଁ ମନ ବୁଝଲା।
ସତରେ?
ହ୍ୟାଲୋ, ଏ ଝିଆରୀ, ଇଆଡ଼େ ଆ।
ହଁ,
ତୋ ଲାଗି ବୋଲି ମୁଇଁ ଶୁଇ ନାଇଁ, ଜାଣିଛୁ?
ଶୋଇ ନାହିଁ ମାନେ କଣ କଲ କି?
ଏଇ, ସେ କିଛି ଜାଣିନି ତ?
କିଛି ବି ଜାଣିନି।
କିଛି ନାହିଁ ତ?
ନା, କିଛି ଜାଣିନି।
କେତେ ଟେନସନ ମୁଁ ପାରିଲି ମୋ ପୁଅ।
ଝିଅ କହୁଥିଲ, ପୁଣି ପୁଅ କହୁଛ।
ତୁ ତ ବେଶ ଧରୁଛୁ, କେତେବେଳେ ପୁଅ ହଉଛୁ, କେତେବେଳେ ସେ ଅଣ୍ଡିରା ଚଣ୍ଡୀ ଲେଖା ହଉଛୁ।
ମତେ ସେମିତି କଥା କହ, ମୁଦି ନେଇକି ପଳେଇବି।
ନାଇଁ ନାଇଁ ନାଇଁ,
ମୋ ମୁଦି ଫେରା, ମୁଦି ଫେରା, ମୁଁ ଏବେ ପଳେଇବି।
ଆ ମୋ ପୁଅ, ମୁଁ ତତେ କିଛି କହିବିନି,
ଆଉ କଣ ପାଇଁ ଏମିତି କଥା କହୁଛ?
ଆଉ କିଛି କହିବିନି।
ଯଦି ଆଉ ପଦୁଟିଏ କହୁଛ, ସିଧା ମୁଦି ନେଇକି ପଳେଇବି।
କାଁ ହେଲା, କଥା ପଦେ ଶୁଣିଦେଲେ ମୋ ହାତରେ ମୁଦି ରହିବା ନା। ଆର୍ ପୁଅ କିଛି ନାଇଁ କୁହାଲୋ।
ହଁ,
ଆହା, ହଁ ହଁ।
ହଁ ହଁ
ଏମିତି ଭୁଲ ମାନି ହବ ଯଦି ରହିବି।
ଅନ୍ତା ଥରେ ଥରେ କେତେବେଳେ କହିଦଉଥିବି, ତୁଇ ମାଗି ନଥିବୁ ବେ, ଚାଲବାର।
ଆଜ୍ଞା, ମାଲଣୀ ସିନା ବିଦ୍ୟାଧରକୁ ନେଇ ଆସିଲା ତା ପୁରକୁ, ହେଲେ ବିଦ୍ୟାଧର ପ୍ରତିଦିନ ରାତିରେ ତାରାବତୀ ପୁରକୁ ଗମନ କରୁଥାଏ।
ହଁ ହଁ।
ଏହି କଥା ଆଜ୍ଞା କାହାରିକୁ ବି ଜଣା ନଥିଲା।
ନା।
କିନ୍ତୁ ଦିନେ ରାଜାଙ୍କ ମନରେ ସନ୍ଦେହ ଆସିଲା ଯେ ରାଜଜେମାଙ୍କ ପୁରରେ ପ୍ରତିଦିନ ଚୋର ପଶୁଛି।
ହଁ।
ହଁ ହଁ।
ଇଏ କଣ ଜାଣିଛନ୍ତି କି ବିଦ୍ୟାଧର ବୋଲି? ଇଏ ଭାବୁଛନ୍ତି କାଳେ ଚୋର ପଶିକି କିଛି ଚୋରି କରିକି ନଉଥିବ।
ନା ନା। ହଁ ହଁ।
ଆଚ୍ଛା ମନ୍ତ୍ରୀ, ମତେ ସନ୍ଦେହ ଲାଗୁଛି ଆମ ରାଜଜେମାର ପୁରରେ ବୋଧେ କିଏ ଚୋର ପଶୁଛି।
ମହାରାଜ। ମହାରାଜ, ପୁଣି କୋଉ ଚୋରର ସାହସ ହେଲା ଆମ ରାଜ୍ୟକୁ ଚୋରି କରିବାକୁ ଆସୁଛି?
ମୁଁ ପ୍ରତିଦିନ ତାର ଛାଇ ଦେଖିବାକୁ ପାଉଛି। ଚୋରି। ହଁ, ସେଇଟା ତ ମତେ।
ମହାରାଜ, ଆମେ ଚୋରକୁ ଯେମିତି ହେଲେ ଧରିବାକୁ ପଡ଼ିବ।
କେମିତି ଚୋର ଧରିବା କୁହ? ଇଏ ଆଉ କୋଉଠିକି ଯାଉନି, କେବଳ ରାଜଜେମାଙ୍କ ପୁରକୁ ହିଁ ଯାଉଛି।
ତାହେଲେ ସୁନାଟି ସେଇଠି ଥିବ ଆଉ।
ସେ ଯାହା ବି ଥାଉ, ଆମେ କେମିତି ଚୋର ଧରିବା କୁହ?
ସେଇଠି ଖଣିଟା ଅଛି।
ମହାରାଜ, ମୋ ପାଖରେ ଉପାୟ ଅଛି।
ହଁ।
ମହାରାଜ, ଆମେ ଜେମାର ସେଜରେ ସିନ୍ଦୁର ବିଛେଇ ଦେବା।
ହଁ, ତା ପୁର ସାରା ସିନ୍ଦୁର ବିଛେଇ ଦବା।
ସିନ୍ଦୁର ବିଛେଇ ଦେବା, ଚୋର ଆସିବ,
ହଁ। ସିନ୍ଦୁର ଲାଗିବ।
ସିନ୍ଦୁର ତା ପୋଷାକରେ ବି ଲାଗିବ।
ହଁ।
ଯଦି ଲାଗିଲା, ଆମେ ସକାଳ ନ ପାଉଣୁ ଆମେ ଚୋର ଖୋଜିବାକୁ ଯିବା।
ହଁ, ଠିକ ଅଛି।
ଚୋର ନିଶ୍ଚୟ ଧରା ପଡ଼ିବ। ଆଉ କୁଆଡ଼େ ଯିବ? ଆଉ ତ ସିସି କ୍ୟାମେରା ଲଗାଇଲେ ତ ମୁହଁ ଖାପିଦେବ, ଲାଭ କିଛି ହେବ ନାହିଁ।
ହଁ। ନାଇଁ।
ଆମେ ସେୟା କରିବା, ଆମ ଦେଶୀ ଉପାୟ।
ହଁ।
ଆମେ ବିଦେଶୀ ଉପାୟ ନାଇଁ କରୁ, ଦେଶୀଟା ଆମର ଏଇଟା।
ହଁ, ହେଲା।
ହଁ
ଆଜ୍ଞା, ଏଇ ସମୟରେ ମନ୍ତ୍ରୀକୁ ଡକାଇ ଆଜ୍ଞା ଜେମାର ପୁର ସାରା ସେଜ ସାରା ସିନ୍ଦୁର ବୋଳି ଦେଲେ।
ହଁ।
ବିଦ୍ୟାଧର ଆଜ୍ଞା ସନ୍ଧ୍ୟା ବେଳକୁ ଅପେକ୍ଷା କଲା।
ହଁ।
ସନ୍ଧ୍ୟା ହେଇଯିବା ମାତ୍ରକେ ଇଏ ତାରାବତୀ ପୁରକୁ ଗମନ କରୁଛି।
ଏ
ହେଲା ଆଜ୍ଞା, ତାରାବତୀ ତ ସବୁ କଥା ଜାଣି ଦେଇଛି ନା, ଇଏ ସେଥିପାଇଁ କବାଟ ବନ୍ଦ କରି ରୁଷିକି ଶୋଇଛି।
ହଁ ହଁ ହଁ।
ବିଦ୍ୟାଧର ଆଜ୍ଞା ଯେତେ କବାଟ ବାଡ଼ିଲେ ମଧ୍ୟ ତାରାବତୀ ଶୁଣୁନାହିଁ।
ନା ନା।
ଇଏ କହୁଛି ଯେ ସ୍ୱାମୀ, ଆଜି ତମେ ଫେରିଯାଅ, କାହିଁକି ନା ମୋ ବାପା ଏ ସେଜରେ ସିନ୍ଦୁର ବୋଳି ଦେଇଛନ୍ତି, ତମେ ଯଦି ଆସିବ ତାହେଲେ ଚୋର ବୋଲି ପ୍ରମାଣିତ ହବ।
ହଁ।
ଆଜ୍ଞା ଏ ବିଦ୍ୟାଧର ତଥାପି ମାନିଲା ନାହିଁ।
ନା।
ଇଏ କହୁଛି ମୁଁ ହଉଛି ବୀର ପୁଅ, ମୁଁ ହଉଛି କ୍ଷତ୍ରିୟ ପୁଅ, ମୁଁ କଣ ପାଇଁ କାହାକୁ ଡରିବି?
ହଁ ହଁ। ନା ନା।
ଆରେ ଆମର କଥାରେ ପଦଟିଏ ନାହିଁ, ପଛ ଘୁଞ୍ଚା ନାହିଁ ବୀର ଜାତକରେ,
ଆଜ୍ଞା କଣ? ଆରେ ବୀର ରାଜା ତକେ
ନମରେ ସେ କେବେ ପରାଣ ଆତଙ୍କେ।
ପରାଣ ଆତଙ୍କେ, ପରାଣ ଆତଙ୍କେ।
ବୁଝିଲ, ଇଏ ହଉଛି କ୍ଷତ୍ରିୟ ପୁଅ, ଇଏ କଣ ପାଇଁ କାହାକୁ ଯୁଦ୍ଧ କରିବା ପାଇଁ ଡରିବ?
ଆଜ୍ଞା। ହଁ ହଁ ହଁ।
ତାରାବତୀ ଆଜ୍ଞା ଯେତେ ବୁଝିଲେ ଇଏ ବୁଝିଲା ନାହିଁ।
ନା।
ଯେତେବେଳେ ଯାଇକି ଆଜ୍ଞା ଇଏ କବାଟ ଖୋଲିଦେଲା, ଇଏ ସେଜରେ ବସିଲା, ଦେଖିଲା ପୋଷାକରେ ସିନ୍ଦୁର ଲାଗିଛି।
ହଁ। ଆଜ୍ଞା। ହଁ।
ଇଏ ଆଉ କରିବ କଣ?
କଣ?
ସଙ୍ଗେ ସଙ୍ଗେ ଆଜ୍ଞା ପ୍ରଭାତ ନ ହେବା ପୂର୍ବରୁ ଯାଇକି ରଜକ, ରଜକ ମାନେ କଣ?
ଆଜ୍ଞା ଧୋବା।
ଧୋବା, ଧୋବାକୁ ଯାଇକି ପୋଷାକ ସଫା କରିବାକୁ ଦେଲା।
ଧୋବା। ହଁ ହଁ।
ଆଚ୍ଛା ରଜକ ମଉସା,
ଆରେ ପୁଅ,
ଏ ପୋଷାକଟା ନିଏ ସଫା କରିଦେବ।
ଆରେ ପୁଅ, ଆରେ ଏ ପୋଷାକ, ଆରେ କଣ ହେଇଛି ଏଇଟା?
ଏଥିରେ ମାତ୍ର ଟିକେ ସିନ୍ଦୁର ଲାଗିଯାଇଛି, ସଫା କରିଦେଲେ ଛାଡ଼ିଯିବ।
ଆରେ ଏ ପୁଅ ତ ନୂଆ ନୂଆ ଦିଶୁଛି, ନିଶ୍ଚୟ ଧନୀ ଘର ପୁଅ ହେଇଥିବ। ତାକୁ ମାରିବି, ପୁରା ତ ମାରିବି। ଆଉ ତ ଟକୁରେ କି କେନ୍ଦ୍ରେ ଭୁସି କି ନାଇଁ ମାରା, ପଇସା ମାରେ ମାରିବି।
ହଁ, ପଇସା ମାଗିକି ମାରିବ। ହଁ
ଠିକ ଅଛି, ଏଟାକୁ ଯଦି ପୋଷାକରେ ମୁଁ ଯଦି ଲାଖେ ଟଙ୍କା କହିବି, ଦେଖିବା କଣ ହବ। ଆରେ ପୁଅ, ଆରେ ତୁ ତ ଦେଖୁଛୁ, ଆରେ ପୋଷାକରେ ସିନ୍ଦୁର ଲାଗିଛି, ଆରେ ଏଇଟା ବହୁତ ଟଙ୍କା ପଡ଼ିବ।
ହଁ ହଁ, କେତେ ଲାଗିବ?
ଏ ପୁଅ, ଏଇଟା ମିନିମମ୍ ନହେଲେ ଲାଖେ ଖଣ୍ଡେ ଲାଗିଯିବ।
କଣ? ହଁ, ମୁଁ ଦେବି, ତମେ ଯାଅ।
ଆରେ ଆରେ ତୁ ଦବୁ?
ହଁ,
ବହୁତ ବର୍ଷ ପରେ ଯାଇ ମୁଁ ଲାଖେ ଟଙ୍କା ପାଇବି। ଶଳା ମୋ ବାପ ଜୀବନ ଦେଖିନଥିଲି। ଆରେ ପୁଅ, ତୁ ଆଜି ତ ଦେଇହେବନି, ତୁ କାଲି ଆସିବୁ, ମୁଁ ତୋତେ ସଫା କରି ଦେଇଦେବି।
ଅନ୍ୟ ଲୋକକୁ ଠକିକି ପଇସା ଖାଇଲେ କଣ ଅବସ୍ଥା ହବ ବୁଝିବୁ, ପରେ ବୁଝିବୁ, ହେଲା? ତୁ ନେ।
ଆରେ ପୁଅ, ତୁ ମୋ ଆକାଉଣ୍ଟ ନମ୍ବର ନେ, 50,000 ଟ୍ରାନ୍ସଫର କରିଦେବୁ, ଆଉ ପଛେ 50,000 ଦେଇଦେବୁ।
ହୁଁ, ହଁ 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 ହଁ।
ଆଉ ହଁ, ନଗଦ ତ ମୁଁ ଧରିନେବି। ଆଉ ଆହା,
ଆଜ୍ଞା ଏ ସମୟରେ ରଜକକୁ ପୋଷାକ ଦେଇ ଦେଇ ବିଦ୍ୟାଧର ଆଜ୍ଞା ମାଲଣୀପୁରକୁ ଚାଲି ଯାଇଛି।
ହଁ।
ରଜକ କଣ ମନ ବିଚାର କଲା ଜାଣିଛ?
କଣ?
ଇଏ ଭାବିଲା ପୋଷାକଟା ବହୁତ ସୁନ୍ଦର ଦେଖାଯାଉଛି, କାଲି ତ ବଜାର ଅଛି, ମୁଁ କାଲି ବଜାରକୁ ପିନ୍ଧିକି ଯିବି, ଆସିଲା ସଫା କରିକି ପୁଅକୁ ଦେଇଦେବି।
ହଁ ହଁ ହଁ।
ସିନ୍ଦୁର ଲାଗିଛି, ପୋଷାକ ପିନ୍ଧିବାକୁ ଯାଉଛି ରଜକ।
ଆରେ ପଇସାକୁ ପଇସା ପାଇବି, ଏମିତି ପୋଷାକ ତ ମୁଁ କେବେ ପିନ୍ଧି ନଥିଲି। ଠିକ ଅଛି, ଆରେ ପୋଷାକଟା ପିନ୍ଧିବି, ମୁଁ ଟିକେ ବଜାର କରିବି, ଲୋକେ ଜାଣିବେ କେତେ ଧନୀ ହେଇଗଲାଣି। ଠିକ ଅଛି।
ଚିକି ଚିକିଆ ପୋଷାକ
ଆ କି ସୁନ୍ଦର
ଦେଖିଣ ନିଜେ ପିନ୍ଧି ବୁଲିବାକୁ
ଗଲା ବଜାର ହେ, ଗଲା ବଜାର।
ମନ୍ତ୍ରୀକୁ ଡକାଇ ରାଜା ବୋଲନ୍ତି ବଚନ,
ବୋଲନ୍ତି।
ଯାଅ ମନ୍ତ୍ରୀ ବର ବେଗେ ଚୋର ଖୋଜି ଆଣ।
ଚୋର।
ଲକ୍ଷ୍ୟ ତମର ମା ମାନେ ଗୋ, ଯେତେବେଳେ ପ୍ରଭାତ ହେଇଗଲା, ରାଜାଙ୍କ ଆଦେଶରେ ମନ୍ତ୍ରୀ ଚାଲି ଯାଉଛନ୍ତି ଚୋର ଖୋଜିବା ପାଇଁ।
କେତେ ମତେ ଭଲ ସାଜୁଛି। ଇସ୍,
ମହାମନ୍ତ୍ରୀ,
ୟେସ୍।
ଦେଖ ଏ ଡ୍ରେସ୍ କେମିତି ମତେ ଭଲ ସାଜୁଛି।
ଚୋର ଖୋଜି ଆଣ। କେତେ ଖୁସି ହଉଛ, ପର ପୋଷାକରେ କେତେ ମଲମଲ।
ତାହେଲେ ମୁଁ ମତେ ସବୁଦିନ ପାଇଁ ଦେଇଦିଅନ୍ତା କି?
ଆରେ ସୈନ୍ୟ ସାମନ୍ତ ଚାଲ।
ଠିକ ଅଛି, ମୁଁ ଆଜି ଟିକେ ମାର୍କେଟ କରିବି, ତାଟା ତାହାକେ ଦେଇଦେବି। ଠିକ ଅଛି। ଆଇଛ ଅଜା ନାତି ଆଇଛ, ଭଲ ଯେନ୍ତା ଦିଶୁନ୍ ବାପ ଝିଅ ଲେଖା। ଠିକ ଅଛି।
ଅବେ
କେତେ କାଣା ଭଲ ଭଲ ବୋଲେ ଟମାଟୋ କେତେ ଲେଖା ନେଉଛ ଏବେ?
ଏ କଣ ମା?
50 ଟଙ୍କା ଟମାଟୋ, 50।
ମଲେ
ପାତରଘଣ୍ଟା
35।
ବୋଲେ ଟମାଟୋ ପାତରଘଣ୍ଟା ଫରକ କାଣା?
ଫରକ 35 ବାଲା ନେଇଯାବ।
ଗୋଟିଏ ଖଟା ଆଉ ଗୋଟିଏ ମିଠା।
ଟମାଟୋ ଖଟା ମିଠା।
ହୁଁ।
ତମଟା ଭଲ ଟମାଟୋ ନୁହଁ, ଛିସ୍, ଏମିତି ଟମାଟୋ ମୁଁ ନେବିନି।
35 ବାଲା ନେଇଯା।
ଏ ଏଇଠୁକୁ ଆସୁନ ତମେ, ଏଇଠୁକୁ ଆସୁନ।
ଦେଶୀ କି ବିଦେଶୀ ପଚରା।
ର, ସେ ବଜାର କରୁ, କାହିଁ ତାକୁ ଡିଷ୍ଟର୍ବ କରୁଛ?
ଆରେ କା ବାବା, ମଲାଗାରୁ ଉଠିକି ଆଇଲ ନା?
ଆଇଛ।
ହଁ ଛାଡ଼ି, ହଁ ଯେନ୍ ଉଠିଲେ ମୋର କାଣା ଅଛି ଏଥିରେ?
ଆମର ଚାଲା।
ବାବା,
ଏଇ ୟାଲା ବାବା।
ଏ ଆ ରହିତ।
ଏ ଦେଖ, ର, ସେ ବଜାର କରୁଛି।
ଆରେ ଆମ
ହଁ, ପଚରା ନ।
ଭଲ 10 ଟଙ୍କା ଦେଇଦିଅ।
ବଜାର କରିବ, ବଜାର କରିବ।
ଏ ବାବା ଭଲ ନାହିଁ ତ କାଁ ବୋଲି 10 ଟଙ୍କାରେ ଦେଲ? ଆରେ
ଏଇଟା କୋଉଠୁ ପାଇଲ?
ଆରେ ମାନେ ଦେଖ, ଆରେ ମୋ ଡ୍ରେସକୁ ଦେଖି ମାନେ ମତେ ଘିଚୁଛନ୍ତି।
ଏ ଯୋଉ ପିନ୍ଧିଛ କୋଉଠୁ ପାଇଲ?
ଏ ତୁମର କୁଆଡୁ କୁଆଡୁ ଲୋକ ଆସୁଛନ୍ତି ଦେଖ ତା। ଆରେ ମୁଁ କେତେ ଲୋକ ମତେ ଦେଖୁଛନ୍ତି, ଦେଖ କେତେ ଭୋକୁଆ ଦେଖୁଛନ୍ତି।
ତମେ ଏଇ ପୋଷାକ କୋଉଠୁ ପାଇଲ?
ଦେଖିଲ ପୋଷାକ? ଆରେ ଏଟା ମୁଁ ନିଜେ କିଣିଛି।
ଏ କୋଉଠୁ କିଣିଛ?
ଆରେ ଏଇ ଷ୍ଟାଇଲର, ଏଇ ଷ୍ଟାଇଲ ପୋଷାକ ଏଇଟା।
ଆରେ ସେଇଟା ତ ସିନ୍ଦୁର ଲାଗିଛି।
ଆରେ ଏଟା ମୁଁ ନିଜେ କିଣିଛି।
କୋଉଠୁ କିଣିଛ?
ଚପଲ ଦୋକାନରୁ କିଣିଛ? କେନୁ କିଣିଛ?
ଏ ସେଇଟା ସିନ୍ଦୁର ଲାଗିଛି, ଆଉ କିଏ ବିକିବ ସେମିତିଟା?
ଆରେ ତ ଆଜିକାଲି ତୁମେ ଜାଣିନ, ପ୍ୟାଣ୍ଟ ମାନେ ସବୁ ଫଟା ପ୍ୟାଣ୍ଟ ସାର୍ଟ ମିଳୁଛି। ଆରେ ଏଇଟା ସିନ୍ଦୁର ଲଗା ଡ୍ରେସ।
ସତ କହୁନ, କୋଉଠୁ ପାଇଲ ଏଇଟା?
ଦେଖ, ଆରେ କି ଭଳିଆ ଲୋକ।
ମାଡ଼ ଦେଲେ ଯାଇ ଆଣିବ ସେ ଆଉ।
ଆରେ ପୋଷାକ କିଏ ମାଗିକି ପିନ୍ଧେ?
ତାକୁ ଦୁଇ ପାହାଡ଼ ବସେଇ ଦିଅ, ସେ ଆପେ ଆପେ।
କୋଉଠୁ ପାଇଲ କହୁନ ତମେ?
ସତ କୁହ, ତମେ ଏଇଟା କୋଉଠୁ ପାଇଲ?
ଆରେ ମୁଁ ତୁମକୁ କେମିତି ବୁଝେଇ ପାରିବି ମୋ
ସେ କହୁଛି ପରା ସେଟା କପଡ଼ା ଦୋକାନରୁ କିଣିଛି।
ଆରେ ଏଇଟା ମୋ ବସ୍ତ୍ର।
ଏ ସତ କହୁନ, କୋଉଠୁ ପାଇଲ?
ଆରେ ଏଇଟା ମୋର।
ଏବେ ଗଳ ଗଳ କରି ବାହାରିବ।
ସତ କହୁନ, କୋଉଠୁ ପାଇଲ ଏଇଟା?
ଆରେ କି ଆଶ୍ଚର୍ଯ୍ୟ କଥା, ଆରେ ଲୋକମାନେ କେମିତି ବାଡଉଛନ୍ତି। ଆରେ ମୁଁ ନିଜେ
କହୁନ, କୋଉଠୁ ପାଇଲ ସେଇଟା?
ଚୋର କାହା।
ଆରେ ଏଇଟା ମୁଁ ନିଜେ।
ଏଇ
ଏମାନଙ୍କୁ କେମିତି, ଆରେ କେମିତି?
ଆରେ ତ ପନିପରିବା ବ୍ୟାଗ ଡାକତୁ ତୋତେ ବେଶୀ ଓଜନ ହଉଥିବ। ଆଗ ସେଇଟା ତାପରେ କହିବୁ ହେଲା।
ମହାରାଜ, ଏଇ ସେ ଚୋର ମହାରାଜ।
ନା କୋଉଠୁ ପାଇଲ?
ମହାରାଜ?
ପୋଷାକ କୋଉଠୁ ପାଇଲ?
ମୋର ଏଇଟା ମୋ ନିଜ ପୋଷାକ ମହାରାଜ।
ତମେ ସତ କହୁନ।
ସିନ୍ଦୁର କେମିତି ଲାଗିଲା?
ଆରେ କୁଆଡେ, ଆରେ ମୋ ସ୍ତ୍ରୀ ମାଖୁଥିଲା, ପକେଇ ଦେଇଥିବ ଆଉ।
ସ୍ୱାମୀ ସ୍ତ୍ରୀ କଣ ପକା ପକି ହଉଛ?
ତ ଦେଖି ପାରିଲୁନି?
ନା ମହାରାଜ, ମୁଁ ଜାଣି।
ସତ କଥା କହ ନା, ତୋତେ ମାରୁ ମାରୁ ମାରିଦେବି, ଠିକ କହୁଛି।
ସତ କହିଦଉନ ତମେ।
ନାଇଁ ବା, ମୋ ଜୀବନ ଥିଲେ ମୁଁ ଏମିତି ଡ୍ରେସ ପିନ୍ଧି ପାରିବି ନାଇଁ ମହାରାଜ। ଏଇଟା ଯୋଉ ଆମ ରାଜ୍ୟରେ ମାଲଣୀ ନାଇଁ, ମାଲଣୀ ମାଉସୀ, ତା ଘରେ ତ ପୁଅ ରହୁଛି।
ତା ଘରେ କେବେଠୁ ପୁଅଟେ ରହିଲାଣି?
ଜନ୍ମ କଲା।
ମୁଁ ଜାଣିନି, ମୁଁ ହେଲେ ଜାଣିତା।
ତମେ ଜାଣିଲ କେମିତି ପୋଷାକଟା ତାର ବୋଲି?
ଗୁଗୁଲ ସର୍ଚ୍ଚ କର, ଜାଣିବ।
ତାହେଲେ ତା ଘରେ ପୁଅଟା ରହୁଛି ତ?
ହଁ।
ଏ ପୋଷାକ ତାର। ଯଦି ମିଛ କହୁଛ ତମକୁ ଆଜି ବନ୍ଦୀ କରିବି।
ଠିକ ଅଛି।
ଯାଅ।
ଆରେ ବାବୁ, ମୋ ଜୀବନ ଥିଲେ ମୁଁ ପଛେ ପିନ୍ଧିବି। ଆରେ ଏ ପୋଷାକରେ ବି ଏମିତି ମାଡ଼ ଖାଇବି? ନା ନା, ଆଉ ପର ଜିନିଷ ଲୋଭ କରିବି।
ପର ଜିନିଷକୁ ଲୋଭ କଲେ ଏମିତି ହିଁ ଫଳ ମିଳେ, ବୁଝିଲୁ?
ଆରେ ମୁଁ ଏତେ ଭଲ ଆଉ ନାଇଁ, ଆଉ ଲୋଭ କରିବିନି।
ଆଜ୍ଞା ଆଜ୍ଞା, ଏ ସମୟରେ ହେଲା କଣ?
କଣ?
ଯେତେବେଳେ ରଜକୁ ସତକ ସତ କହିଦେଇଛି, ମନ୍ତ୍ରୀ ଆଜ୍ଞା ଯାଇକି ବିଦ୍ୟାଧରକୁ ଚୋର ଭାବି ଏ ବନ୍ଦୀ ଘରେ ବନ୍ଦୀ କରିକି ରଖିଦେଲା।
ହଁ।
ଏଇ ସମୟରେ ଆଜ୍ଞା ବିଦ୍ୟାଧର କଲା କଣ?
କଣ?
ବନ୍ଦୀ ଘରେ ଥାଇ ଏ ନାରାୟଣଙ୍କ ନାମକୁ ଜପ କଲା। କାହିଁକି ନା ନାରାୟଣ କହିଥିଲେ ନା, ବିପଦ ପଡ଼ିଲେ ତ ମତେ ଡାକିବୁ, ମୁଁ ତତେ ନିଶ୍ଚୟ ରକ୍ଷା କରିବି। ଏ ବିଦ୍ୟାଧର ଆଜ୍ଞା ରହିକି ଡାକୁଥିଲା ନାରାୟଣଙ୍କୁ।
ହଁ।
କେମିତି ଡାକୁଛି?
କେମିତି?
ଭଙ୍ଗା ଦେଉଳରେ ତୁମେ,
ଭଙ୍ଗା ଦେଉଳରେ ତୁମେ,
ପାଷାଣ ଦେବତା, ହସ ଖାଲି ଚାହ ତୁମେ, ନ
କୁହ କଥା ହେ ମହାପ୍ରଭୁ, ନ କୁହ।
ଭଙ୍ଗା ଦେଉଳରେ ତୁମେ, ଭଙ୍ଗା ଦେଉଳ ପାଷାଣ ଦେବତା, ହସ ଖାଲି ଚାହ ତୁମେ,
ନ କୁହ କଥା ହେ ମହାପ୍ରଭୁ, ନ କୁହ କଥା ହେ ମହାପ୍ରଭୁ, ନ କୁହ କୁହ କଥା,
ହେ ମହାପ୍ରଭୁ ନ
କୁହ କଥା।
ହେ ଭଙ୍ଗା ଦେଉଳରେ ତୁମେ, ଭଙ୍ଗା ଦେଉଳରେ ତୁମେ ପାଷାଣରେ କିଲା।
ଭଙ୍ଗା ଦେଉଳରେ
ଆଜ୍ଞା, ନାରାୟଣ ସଙ୍ଗେ ସଙ୍ଗେ ତାରାବତୀର ବାପାକୁ ସ୍ୱପ୍ନ ଦେଲେ। କହିଲେ, ରେ ରାଜା, ପ୍ରଭାତରେ ଯଦି ତାରାବତୀ ସହିତ ବିଦ୍ୟାଧରର ବାହାଘର ନ କରିଛୁ, ତାହେଲେ ମୁଁ ତୋ ରାଜ୍ୟକୁ ଧ୍ୱଂସ କରିଦେବି।
ହଁ। ବେଶ ବେଶ।
ହଁ ହଁ
ଆଜ୍ଞା, ଯେତେବେଳେ ରାଜା ଏସବୁ ସ୍ୱପ୍ନ ଦେଖିଦେଲା, ରାଜାର ନିଦଟି ହଠାତ୍ ଭାଙ୍ଗିଗଲା।
ହଁ।
ହଁ
ମନ୍ତ୍ରୀକୁ ଡାକି ଏ ବିଦ୍ୟାଧରକୁ ମୁକୁଳେଇ ଆଣିଲା।
ହଁ।
ଆରେ ମନ୍ତ୍ରୀ, ଚୋରକୁ ନେଇ ଆସିଲା।
ମହାରାଜ, ଠିକ ଅଛି। ଆରେ ଚୋର, ଆରେ ଚୋର ତୁ ଆ।
କଣ ହେଲା?
ମହାରାଜ, ଏ ଚୋର।
ତାର ପରିଚୟ ପଚାର।
ମହାରାଜ,
କଣ ତାର ପରିଚୟ ପଚାର।
ଆରେ ତୋ ପରିଚୟ କହ।
ତୋ ନାଁ କଣ?
ବିଦ୍ୟାଧର।
ତୋ ରାଜ୍ୟ କଣ?
ଭୈରବ।
ଆଚ୍ଛା, ଇଏ ଭୈରବ ରାଜାର ରାଜକୁମାର।
ନା ମହାରାଜ, ଏ ତ ଚୋର ଆଉ ଏ ଠକୁଥିବ ମହାରାଜ।
କଣ? ହଁ। ନା ନା, ଇଏ ଠିକ କଥା କହୁଛି।
ହଁ
ତମେ ଯାଇକି ରାଜ୍ୟ ସାରା ନିମନ୍ତ୍ରଣ ଦିଅ, ଆମେ ବାହାଘର କରିବା।
ମହାରାଜ, ଏ ଚୋର ସହିତ ଆପଣଙ୍କ ଝିଅର ବାହାଘର କରିବେ?
କଣ? ସିଏ ଚୋର ନୁହଁ, ସିଏ ହଉଛି ରାଜକୁମାର ବିଦ୍ୟାଧର।
ଠିକ ଅଛି ମହାରାଜ, ମୁଁ ଚାରିଦିଗରେ ନିମନ୍ତ୍ରଣ ଦଉଛି ଯେ ଆପଣଙ୍କ ଝିଅ ସହିତ ବିଦ୍ୟାଧର ବାହାଘର ହବ।
ହଁ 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 ହଁ, ଯାଅ।
ଆରେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଯେ ସମସ୍ତେ ଆମ ରାଜା ଝିଅ ସହିତ ଖାଇକି ଯିବ। ବସ, କାଇଁ ଉଠୁଛ? ବସ, ଖାଇ ଖୁଆକି ଯିବ। ଆମ ରାଜା ଝିଅ ସହିତ ବିଦ୍ୟାଧର ବାହାଘର ହବ, ସମସ୍ତେ ଭୋଜି ଖାଇ ଆସିବ, ହେଲା?
ଏଇ ଆଗ
ବାବା ଆଇବ। ହଁ, କାଇଁ ନାଇଁ ଡାକଲା ବୋଲୁଥିବ? ତମେ ବି ଭୋଜି ଖାଇ ଆଇବ। କାଇଁ ନାଇଁ ଡାକଲା ବୋଲୁଥିବ?
ଏ ନିଅ, ବ୍ରାହ୍ମଣକୁ ଆଗ ନ ଜଣେଇକି କଣ ଆଗ ସବୁଆଡେ ଯାଉଛ? ବ୍ରାହ୍ମଣ ପରା ରହିଲେ ଆମର ମୁଖ୍ୟ।
ଓ କା ପଛେ ନା ଡାକମା, ବାହନ ମାତ ହେନ୍ତା କରିବି ଅଛନ୍, ଡାକଲେ ପଲେ। ଆରେ ବ୍ରାହ୍ମଣେ ଆସ, ଆମ ରାଜା ଝିଅ ସହିତ ବିଦ୍ୟାଧର ବାହାଘର ହବ। ମହାରାଜ, ମହାରାଜ, ବ୍ରାହ୍ମଣ।
ହଁ, ବାହାଘର ଆଣ।
ଶୀଘ୍ର ଶୀଘ୍ର ବାହାଘର ଚାଲୁ। ରହିତ ତମେ ଖାଇ ଖୁଆକି ଯିବ।
ସିଧା ବର କନ୍ୟାକୁ ଧରି।
ହଁ, ଏ ହଁ,
ଏ ବାହାଘରକୁ ଆସିବ କହିଲ, ଡେଟଟା କହିନ ଯେ।
ଓ ବାହାଘର ସରୁ, ମୁଁ କହିବି କଣ।
ଓಂ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ହରି। ବର ପିଲା ଗାନ ଡାଇରେକ୍ଟ ହାତ ଗଣ୍ଠି ଧର।
ଏଇ ଆସିଲେ ପରା। ଏ ହାତ ଗଣ୍ଠି।
ହଁ ମହାରାଜ, ଧର।
ଓಂ ବେଙ୍ଗରାଶି ଚେଙ୍ଗରାଶି ହଇଲେ ରାଜୁକତ ଧରେ ଧମଣାର ହାତ। ଓಂ ଯଥା ରାବଣସ୍ୟ ମନ୍ଦୋଦରୀ।
ମନ୍ଦୋଦରୀ ଯଥା ରାମସ୍ୟ ସୀତା
ଏ ସୀତା।
ସୀତା।
ସୀତା। ମହାରାଜ, ବାହାଘର ସରିଲା।
ହଁ,
ଜୋତା ଗାମୁଛା।
ଆଗେ ଲୋକମାନେ ଆସିଛନ୍ତି, ଭୋଜି ଦେଇଦିଅ, ଭୋଜି ଖାଇବେ ଆଉ ଯିଏ ଯାହା ଘରକୁ ଯିବେ।
ଭୋଜି ଦେବା।
ହଁ ଆଜ୍ଞା, ଭୋଜି।
ସାତକା ବାହାଘର ସରିଲା ମାଇ।
ବ୍ରାହ୍ମଣକୁ ଦକ୍ଷିଣା ଦେଇଦିଅ।
ହଁ ହଉ, ସାଇଲେଣ୍ଟ, ପାଟି ନାଇଁ କର, ସମସ୍ତେ ଭୋଜି ଖାଇବ ଯିବ। ଆଜ୍ଞା ଦେ।
ଭୋଜି ଖାଇଲି ବଡ ମଜାରେ।
ସମସ୍ତଙ୍କର ପେଟ ପୁରିଲା? ଆପଣ ମାନେ ଖୁସି ତ?
ଏ କଣ
ମହାରାଜ, ଲୋକେ ବହୁତ ଖୁସି, ଏତେ ପେଟ ପୁରା ତାହେଲେ ଖାଇଛନ୍ତି, କେହି ଯାଇପାରୁନାହାନ୍ତି। ହଁ।
ବସିକି ରହିଛନ୍ତି।
ସବୁ ଦେଖ କେତେ ବଇଛନ୍ତି ଭୋକୁଆ ଭଳିଆ। ଆର୍ ଖାଇବା ଲାଗି ନେବ ପଲ କିଏ ଏନେ ଉଠିକି ଯାଉଥିଲା, ପଲ ହାଡ଼େ।
ଏ କଣ ପାଇଁ?
ଏ ଖାଇବାକୁ ଡାକୁଛ, ପୁଣି ପଳାଅ ବୋଲି କହୁଛ।
ଖାଇସାରିଲେ ନା ପଲ ବଲ। କେତେ ଜୁଗିଛନ୍ତି ଦେଖ ତ, ଆହୁରି ଖାଇବା ଲାଗି। ହଁ, ଯିଏ ଖାଇସାରିଲ ଯୋଉ ଭାଇ
ଏ
ହଉଛନ୍ତି।
ଭୋଜି ଖାଇଲି ବଡ ମଜାରେ, ଭୋଜି
ଭୋଜି ଖାଇଲେ ବଡ ମଜାରେ,
ଭୋଜି ଖାଇଲି ବଡ ଭୋଜି ଖାଇଲି ବଡ ମଜାରେ, ଭୋଜି ଖାଇଲି ବଡ ମଜାରେ।
ମଜାରେ, ଆରେ ଭୋଜି ଖାଇଲେ ବଡ ମଜାରେ, ଭୋଜି ଖାଇଲେ ବଡ ମଜାରେ।
ସରୁଧନ ଚାଉଳ ଅନ୍ନ ବଡ ମଞ୍ଜୁଳ, ଅନ୍ନ ବଡ ମଞ୍ଜୁଳ।
ସରୁଧନ ଚାଉଳ ଅନ୍ନ ବଡ ମଞ୍ଜୁଳ, ଅନ୍ନ ବଡ ମଞ୍ଜୁଳ।
ଜନ ପରଜାରେ
ଜନ ପରଜାରେ
ଭୋଜି ଖାଇଲି ବଡ ମଜାରେ, ଭୋଜି ଖାଇଲି
ବଡ ମଜାରେ।
ବାହାଘର ସରିଗଲା ପରେ ଆଜ୍ଞା ଭୋଜି ଭାତ ଖାଇ ସମସ୍ତେ ଯିଏ ଯା ରାଜ୍ୟକୁ ଚାଲି ଯାଇଛନ୍ତି, ବୁଝିଲ?
ଛୁଆ ମାକେ ଡାକ, ତୋର ମାକେ ଡାକ।
ଏପଟେ ଆଜ୍ଞା ହେଲା କଣ, ଇଏ ନାରାୟଣ ଏ ବିଦ୍ୟାଧରର ପୂଜା ପାଇବାକୁ ଅପେକ୍ଷା କରିଛନ୍ତି।
ହଁ
ବିଦ୍ୟାଧର ତାରାବତୀକୁ ସାଙ୍ଗରେ ନେଇ ଆଜ୍ଞା, ତାରାବତୀକୁ ସାଙ୍ଗରେ ନେଇ ଇଏ ଭୈରବ ରାଜ୍ୟରେ ପହଞ୍ଚି ପଡ଼ିଲା, ବୁଝିଲ?
ହଁ ଆଜ୍ଞା।
ସେଠି କଲା କଣ ଆଜ୍ଞା, ନୃସିଂହରାଜ ଏବଂ ପଦ୍ମାବତୀ ରାଣୀ ତାଙ୍କର ଭୁଲକୁ ବୁଝିପାରି ସେମାନେ ତାଙ୍କର ଯୋଉ ଭୁଲ କାମ କରିଥିଲେ ତାକୁ ସୁଧାରିବା ପାଇଁ ବାପ ପୁଅ ସମସ୍ତେ ମିଳିମିଶି ଏ ନାରାୟଣଙ୍କର 16 ଶ୍ରେଣୀ ପୂଜାକୁ କଲେ, ବୁଝିଲ?
କଣ ହଁ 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 ଆଜ୍ଞା।
ତାହେଲେ ଚାଲ ଆମେ ଏଠି ସମସ୍ତେ ମିଳିମିଶି ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା।
ହଁ ହଁ।
ବେଶ।
ସେ ମିଳନ।